ସୁନ୍ଦରୀ ଭକ୍ତଙ୍କୁ କୋଳରେ ଧରି ଗେଲ କରୁଛି ଏ ଚଗଲା ବାବା।
ଏବଂ ଚଗଲେଶ୍ୱର ପ୍ରଭୁ ବୋଲି ନିଜକୁ ଆତ୍ମଘୋଷିତ ବାବା ଭାବରେ ପ୍ରତିପାଦିତ କରି ଲୋକମାନଙ୍କ ମଧ୍ୟରେ ଗୋଟେ ବିଭ୍ରାନ୍ତ ସୃଷ୍ଟି କରିବାର ପ୍ରୟାସ ଜାରି ରଖିଛନ୍ତି।
ପାଦରେ ଦଳୁଛି ତୁଳସୀ, ତଳେ ଫୋପାଡୁଛି ବେଲପତ୍ର।
ଜଣେ ସାଧାରଣ ମାନବ ହେଇକିରି ନିଜ ପାଦରେ ବେଲ ଏବଂ ତୁଳସୀ ପତ୍ର ଚଢ଼େଇବା।
ଝିଅଙ୍କୁ ଦେଖିଲେ ଲାଳ ଗଡୁଛି, ଇଏ ପୁଣି କି ବାବା? ଭଣ୍ଡ ସାରଥିର ରେକର୍ଡ ଭାଙ୍ଗିବାକୁ ଶପଥ କରିଛି ଏ ଚଗଲା ବାବା।
ଏଭଳି ଦୁର୍ଭାଗ୍ୟ କଥା ଆଉ ସମାଜରେ କିଛି ନାହିଁ।
ଆମ ଖବର ପ୍ରସାରଣ ପରେ ଲୁଚି ଚାଲିଗଲେ ଚଗଲା ବାବା।
ଯେ ଜଗନ୍ନାଥ ପ୍ରେମୀ ଭକ୍ତମାନେ ନିଶ୍ଚିତ ଭାବରେ ଏହାର ପ୍ରତିବାଦ କରିବେ।
ବାବା, ତମେ ଯଦି ଠିକ, ତାହେଲେ ଗଣମାଧ୍ୟମକୁ ଡର କାହିଁକି? ଯୋଉ ପବିତ୍ର ବେଲପତ୍ର ଭଗବାନ ଶିବଙ୍କ ଲିଙ୍ଗରେ ଲାଗି ହୁଏ, ତାକୁ ତୁ ପାଦରେ ଦଳି ପକାଇବୁ। ଯୋଉ ବେଲପତ୍ରକୁ ତୁଣ୍ଡରେ ଦେଲେ ଲକ୍ଷେ ପାପ ଧୋଇଯାଏ, ସେଇ ବେଲପତ୍ରକୁ ତୁ ଅସମ୍ମାନ କରିବୁ। ଭଗବାନ ଶିବଙ୍କୁ ତୁ କ'ଣ ବୋଲି ଭାବିଛୁ କି? ଯୋଉ ତୁଳସୀ ପତ୍ର ମହାପ୍ରଭୁ ଜଗନ୍ନାଥଙ୍କ ଗଳାରେ ହାର ହୋଇ ପଡ଼େ, ସେଇ ତୁଳସୀ ଉପରେ ତୁ ଚାଲି ଚାଲି ଯିବୁ। ଯୋଉ ତୁଳସୀ ଟିକେ ପାଇବା ପାଇଁ ଦେବତାମାନେ ପାଗଳ ହୁଅନ୍ତି, ସେଇ ତୁଳସୀକୁ ତୁ ପାଦରେ ଦଳିବୁ। ତୋ ସାହସ ତ କିଛି ବି କମ୍ ନୁହେଁ। କେତେବେଳେ ବଂଶୀ ବଜାଇ ରାସଲୀଳା କରୁଛୁ ତ କେତେବେଳେ ତ୍ରିଶୂଳ ଧରି ନାଚ କରୁଛୁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି 100 ସରଗର ଜଣେ ଠାକୁର, ହେଲେ ତାଙ୍କୁ ତମେ ଛୋଟ କରି ନିଜେ ବଡ଼ ବୋଲି ଦେଖାଇବ? ସେସବୁ ଦୋଷକୁ କ୍ଷମା କରନ୍ତି ବୋଲି ତମେ କ'ଣ ତାଙ୍କ ମୁଣ୍ଡରେ ଚଢ଼ିବ? ଆମ ଜଗନ୍ନାଥ ସଂସ୍କୃତିକୁ ତଳେ ପକାଇବ? ତମେ ଜାଣିପାରୁଛ କି ନାହିଁ, ଯୋଉ ଭୁଲ ତମେ କରୁଛ ତାର ପରିଣାମ କେତେ ଭୟଙ୍କର? ଯେଉଁ ଜଗନ୍ନାଥଙ୍କ ପାଦ ତଳେ ସ୍ୱର୍ଗର ଦେବତାମାନେ ଅଧିଆ ପଡ଼ନ୍ତି, ସେଇ ଜଗନ୍ନାଥଙ୍କୁ ତମେ ପାଦ ତଳେ ବସାଇବ। ଗୋଟେ ଜାବୁଡ଼ାକୁ ଆୟୁଷ ନାହିଁ, ତମେ ପୁଣି ଭଗବାନ ହବ। ନାରୀମାନେ ହେଉଛନ୍ତି ପରମା, ସେମାନଙ୍କୁ କୋଳରେ ଧରି ଗେଲ କରିବାକୁ ତମର ଇଚ୍ଛା ହେଲା କେମିତି? ତମର ତ ପ୍ରେମଲୀଳା କରିବା ପାଇଁ ଭାରି ମନ, ତମେ ପୁଣି ବାବା ହବ କ'ଣ? ତମର ତ ନିଜ ଉପରେ କଣ୍ଟ୍ରୋଲ ନାହିଁ, ତମେ ପୁଣି କି ଭଗବାନ? ସୁନ୍ଦରୀ ଝିଅଙ୍କୁ ଦେଖିଦେଲେ ତମର ତ ଲାଳ ଗଡୁଛି, ତମେ ପୁଣି କି ବ୍ରହ୍ମଚାରୀ? ବୁଢ଼ା ହେଲଣି କିନ୍ତୁ ଲାଳ ଅଂଶ ଛାଡ଼ିନ। ପବନରେ ଦେହ ହଲୁଛି, ହେଲେ କୁଣ୍ଢେଇବାକୁ ଭାରି ମନ। ଦେହରେ ଡାଲା ବାଜିଲାଣି, ହେଲେ ଗେଲ ହବାକୁ ଛନ ଛନ। ତମେ କ'ଣ ସାରଥୀ ବାବାର ରେକର୍ଡ ଭାଙ୍ଗିବ ବୋଲି ଶପଥ କରିଛ କି ଚଗଲା ବାବା? ମଣିଷ ହୋଇ ଜନ୍ମ ନେଇଛ, ହେଲେ ମନେ ମନେ ନିଜକୁ ଭଗବାନ ଭାବୁଛ। ଆଖି ଆଗରେ ଏତେ ଏତେ ବାବା ଜେଲ ଯାଇ ଲୋକ ହସା ହେଲଣି, ତମେ କିନ୍ତୁ ତମ ରଙ୍ଗ ଛଡ଼ଉନ। ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ଏ ସମ୍ପୂର୍ଣ୍ଣ ଭିଡ଼ିଓକୁ। ଏ ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅପୁଜା ଗ୍ରାମର ବାବା ଚଗଲେଶ୍ୱର ନାମରେ ପରିଚିତ ମଠର ଦୃଶ୍ୟ। ଏ ନିଜକୁ ଆତ୍ମଘୋଷିତ କେତେବେଳେ ଠାକୁର ଭଗବାନ ଏବଂ କେତେବେଳେ ଈଶ୍ୱର ବୋଲି ପରିଚୟ ଦେଉଛନ୍ତି। ହାତରେ ତାଙ୍କର କୃଷ୍ଣଙ୍କର ବଂଶୀ ତ ମୁଣ୍ଡରେ କେତେବେଳେ ମୁକୁଟ, ଓଠରେ ଲିପଷ୍ଟିକ୍ ସହିତ ଆଖିରେ କଳା ଚଷମା ଏବଂ ଧଳା ଚଷମା। ପୁଣି କେତେବେଳେ ବେକରେ ସର୍ପକୁ ହାତରେ ଧରୁଛନ୍ତି ତ୍ରିଶୂଳ, ପୁଣି କେତେବେଳେ ସାଧାରଣ ଲୋକଙ୍କ ପରି କେକ୍ କାଟୁଛନ୍ତି ନିଜ ଜନ୍ମଦିନରେ। ଶହ ଶହ ଗରିବ ଲୋକଙ୍କ ବିଶ୍ୱାସ ସହିତ ଖେଳୁଛି ଏ ଭଣ୍ଡ ବାବା ଚଗଲା। ଜଗନ୍ନାଥଙ୍କ ମସ୍ତକରେ ଲାଗୁଥିବା ତୁଳସୀ ତାହା ଲାଗୁଛି ଏ ଭଣ୍ଡର ପାଦରେ। ଶିବଙ୍କ ମୁଣ୍ଡରେ ଚଢ଼ାଯାଉଥିବା ବେଲପତ୍ର ବି ପାଦରେ ଲାଗୁଛି ଏ ଭଣ୍ଡା ବାବାର। ଏ ଭଣ୍ଡର ଏପରି କଳାକାରନାମା ଏବେ ହାଟରେ ପଡ଼ି ଘାଟରେ ଗଡ଼ିଲାଣି। ଏହାର କଳାକାରନାମା ବିଷୟରେ ସ୍ଥାନୀୟ ଅଞ୍ଚଳରେ ଖୁବ ଆଲୋଚନା ମଧ୍ୟ ଚାଲିଛି। ଯଦି ଏହାର କୌଣସି ତଥ୍ୟ ଯୋଗାଡ଼ କରିବାକୁ କୌଣସି ଗଣମାଧ୍ୟମ ଟିମ୍ ସେଠାରେ ପହଞ୍ଚୁଛନ୍ତି, ତେବେ ଭଣ୍ଡ ବାବାର ଗୁଣ୍ଡାମାନେ ତାଙ୍କୁ ଆକ୍ରମଣ କରିବାକୁ ପଛଉନାହାନ୍ତି ବୋଲି ଅଭିଯୋଗ ମଧ୍ୟ ଆସିଛି। ଆମେ ବାବାଙ୍କୁ ନେଇ ଖବର ପ୍ରସାରଣ କରିବା ପରେ ବାବା ଏବେ କୁଆଡ଼େ ଲୁଚି ପଳେଇଛନ୍ତି। ବାବା, ତମେ ଯଦି ଠିକ ଅଛ, ତେବେ ଗଣମାଧ୍ୟମକୁ ଏତେ ଡର କାହିଁକି? ଠିକରେ ଥିବା ଲୋକ କେବେ ବି କାହାକୁ ଡରେ ନାହିଁ, ଆଉ ଭଗବାନ କେବେ କାହାକୁ ଲୁଚନ୍ତି ନାହିଁ। ତେବେ ଏହାର ପ୍ରକୃତ ରହସ୍ୟ କେବେ ଲୋକଲୋଚନକୁ ଆସିବ, ତାହା ଦେଖିବା ପାଇଁ ବାକି ରହିଲା।
କେବେ ଭଣ୍ଡ ଚଗଲା ବାବାର ସବୁ ଗୁମର ଖୋଲିବ, ତାହା ସମସ୍ତ ଅପେକ୍ଷା କରିଛନ୍ତି। ବାଲିପାଟଣାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ରାଜାଙ୍କ ସହିତ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।